ପୁରା ଖତରା ହେଇଛି। ଏଇଠି ଗୋଟେ ବିଲ୍ଡିଂ ନିଆଁ ଲାଗିଯାଇଛି, ପୁରା ପେଲିଂ ଦେଖାଯାଉଛି। ଆଜି ଠାକୁରଙ୍କର ପୂର୍ଣ୍ଣାହୁତି ଦିଆହଉଛି। ଭାଇ, ଆଗ ଦେଖ, ଲାଇଟ୍ ଜଳା ବେଲୁନ ଯାଉଛି। ଏଠି ଯାତ୍ରା କରୁଛି ସିଂହ ବାହିନୀ। ଭାଇ, ଦେଖନ୍ତୁ, ପ୍ରକୃତ ମେଳା କାହାକୁ କୁହାଯାଏ।
ଆଜି ବର୍ଷା ହେଇଛି, ସେଇଥିପାଇଁ ଲୋକ ନାହାନ୍ତି।
ଭାଇ, ଦେଖ, ଦିଟା ଦମକଳ ଚନ୍ଦନ ଦୀପା ଲଗେଇ ଦେଇଛି। ଆଉ ଏମିତି ଏବେ କିଛି ଲାଇଟ୍ ଫାଇଟ୍ ସବୁ ଲାଗିଛି। ତ ଭାଇ, ଚାଲ ଯିବା, ଦେଖିବା ରାତିରେ ଆମ ଚାନ୍ଦବାଲି ବ୍ଲକ କାଳୀ ପୂଜା କେମିତି ଦେଖାଯାଉଛି। ଚାଲ। ତ ଦେଖିପାରୁଥିବେ, ଯାତ୍ରୀମାନେ ସବୁ ଫେରୁଛନ୍ତି।
क्लाइमैक्स अभी बाकी है।
ଭାଇ, ଦେଖ, କେତେ ସାରା ଲାଇଟ୍ ଜଳୁଛି ବେଲୁନରେ। ଭାଇ, ଦେଖ, କେତେ ସୁନ୍ଦର ଦେଖାଯାଉଛି ଚାନ୍ଦବାଲିର ଗେଟ୍। ତ ଏବେ ଏଣ୍ଟ୍ରି କରିବା। ଦେଖିପାରୁଥିବେ କେତେ ଲୋକ ମନ୍ଦିର ଭିତରେ। ଫାଇନାଲି ଭାଇ, ଦେଖ, ଚନ୍ଦନ ଦୀପା ଲଗେଇ ଦେଇଛି। ଭାଇ, ରୋଡରେ ଦେଖ କେତେ ଲୋକ ଅଛନ୍ତି। ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ପାଖକୁ ଆମେ ଯାଉଛନ୍ତି। ଭାଇ, ଦେଖ, ଏଇଠି କେତେ ଲୋକ ଅଛନ୍ତି। ଏଠି ବୋଲେ ଏଇ ଆମ ସାନୁ ଆଉ ଆମ ଗାଁ ଟୋକା।
ଦିଆ ଛାଡ଼ିକି ଦି ଜଣ ହାତ।
ହଜି ଯାଉଛନ୍ତି। ଏଇଠି ଦେଖିପାରୁଥିବେ କେତେ ଲୋକ, ଆଉ ରାମଦୋଳି ବି ଚାଲିଛି, ଆଉ ପଛପଟେ ବ୍ରେକ୍ ଡ୍ୟାନ୍ସ। ଏବେ ଚାଲ ଯିବା ଆଗକୁ। ସାନୁ, କାଳୀ ପୂଜାରେ ବୁଲିକି କେତେ ଖୁସି ଲାଗୁଛି?
ବହୁତ ବହୁତ।
ଆଜି ଏତେ ଲୋକ ନାହାନ୍ତି ନା?
ଆଜି ବର୍ଷା ହେଇଛି, ସେଇଥିପାଇଁ ଲୋକ ନାହାନ୍ତି।
ବହୁତ କମ ଲୋକ। ମାନେ ଯଦି ବର୍ଷା ନ ହେଇଥାନ୍ତା, ବହୁତ ଲୋକ ହେଇଥାନ୍ତା ନା?
रुको जरा, सबर करो।
ଭାଇ, ଆଗରେ ଦେଖ, ଲାଇଟ୍ ଜଳା ବେଲୁନ ଯାଉଛି। ଗୋଟେ ଝିଅଟା ନେଇକି ଯାଉଛି। ଭାଇ, ଦେଖ, ସୁଲ ଗଳି ପଡ଼ିଛି।
ଭାଇ, ଦେଖନ୍ତୁ, ଇଏ କେତେ ଭଲ ଫୁଲ।
A few moments later.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚାନ୍ଦବାଲି ହାଟପଟରେ ଏଠି ଗୋଟେ ବିଲ୍ଡିଂ ନିଆଁ ଲାଗିଯାଇଛି। ଲୋକ ପୁରା ବହୁତ ଜାମ୍, ଏପଟରେ ବି ଜାମ୍। ଦେଖନ୍ତୁ କେତେ ଜୋର ଧୂଆଁ ଉଠୁଛି। ବିଲ୍ଡିଂଟା ନିଆଁ ଲାଗିଯାଇଛି, ଏଇ ଦେଖିପାରୁଥିବେ। ଏଇ ସାଇଡ୍, ଏ ସାଇଡ୍, ସାଇଡ୍। ଏତେ ଜୋର ନିଆଁ ଲାଗିଛି, ଘଣ୍ଟେ ଉପରେ ହେଇଗଲାଣି। ନିଆଁ ତ ଲିଭୁନି। ସେଟା କ'ଣ ଦମକଳ ବାଲା ଆସିନଥିଲେ?
One hour later.
ଏଇଠି ଦେଖନ୍ତୁ, ଗୋବର୍ଦ୍ଧନଗିରି ଠାକୁରଙ୍କ ପାଖକୁ ଯିବା ପାଇଁ ଏଠି ଗୋଟେ ଲାଇଟ୍ ଗେଟ୍ କରିଛନ୍ତି। କେତେ ବଢ଼ିଆ ଦେଖାଯାଉଛି। ଏଠି ଦେଖ, ଗୋଟେ କ'ଣ ବନା ହେଇଛି, ସୌଜନ୍ୟ ଶ୍ରୀକୃଷ୍ଣ ପୂଜା କମିଟି। ଓ ପୁରା ଛିନଛତ। ଦେଖ, ପାକିସ୍ତାନ ବାଲାକୁ ଆମ ଇଣ୍ଡିଆ ଫାଇଟର ଜେଟ୍ ମାରୁଛି। ପୁରା ପୁରା ଖତରା ହେଇଛି। ଭାଇ, ଏଇ ଜାଗାର ନାଁ ହେଉଛି ଦୁର୍ଗା ପଡ଼ିଆ। ତ ଏଠି ଦେଖିପାରୁଥିବେ, ଯାତ୍ରା ହେଉଛି, ଭିତରେ ଠାକୁର। ଏଠି ଯାତ୍ରା କରୁଛି ସିଂହ ବାହିନୀ। ଦୋକାନ ବଜାର କିଛି ଏମିତି ଏବେ ପଡ଼ିଛି ଏଠି।
ଆମେ ଯିବା ଠାକୁର ଦେଖିତେ ସେଠିକି। ଯାତ୍ରା ଭିତରଟା କ'ଣ କେମିତି, ଚାଲ ଟିକେ ବୁଲି ଆସିବା। ଯାତ୍ରା ଗେଟ୍କୁ ଏଣ୍ଟ୍ରି କରିବା। ଆଉ ଯାତ୍ରା ବାହାରେ କିଛି ଏମିତି ଭାବେ ଦୋକାନ ବଜାର ପଡ଼ିଛି। ଏ ଦେଖନ୍ତୁ, ଯାତ୍ରା ଭିତରେ କିଛି ଏମିତି ଭାବେ ହାଉସଫୁଲ୍ ତ ହେଇଯାଉଛି। ସିଂହ ବାହିନୀ ପୁରା ଗେଟ୍ ପାଖ ଯାଏଁ ପୁରା ଲାଗିଛି ଚେୟାର, ଏତେ ଚେୟାର ପଡ଼ିଛି। ଆଉ ଭିତରଟା ତ ଅନ୍ଧାର ଅଛି, ଲାଇଟ୍ ଫାଇଟ୍ ଏମିତି ପଡ଼ିଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାତ୍ରା ଭିତରେ ଅଛି। 3 ରାତି 4 ରାତି ପୁରା ହାଉସଫୁଲ୍ ହେଉଛି। ଆଉ ଭିତରେ ଚେୟାର ଦେଖିକି ତ ଜାଣିପାରୁଥିବେ, ପୁରା ଗେଟ୍ ପାଖ ଯାଏଁ ପୁରା ଚେୟାର ପଡ଼ିଛି। ଆଉ କାଳୀ ପୂଜା ଦେଖିକି ଆସୁଥିଲି ଆମର ଗିରି ଗୋବର୍ଦ୍ଧନ ଠାକୁରଙ୍କୁ ଦେଖିତେ ଦୁର୍ଗା ପଡ଼ିଆକୁ। ତ ମଝିରେ ଗୋଟେ ଜାଗା ଅଛି ଚାନ୍ଦବାଲିର ହାଟପଟି। ତ ହାଟପଟି ଜାଗାରେ ଗୋଟେ ଗୋଦାମ ଅଛି, ବଡ଼ ଗୋଦାମଟା। ସେ ବିଲ୍ଡିଂଟା କେମିତି କ'ଣ ନିଆଁ ଲାଗିଛି, ଏତେ ଜୋର ଜଳୁଛି, ମାନେ ଏତେ ଜୋର ସେ ନିଆଁ ଜଳୁଛି, ଫାୟାରମ୍ୟାନ୍ ମାନେ ଲାଗିଛନ୍ତି ଆଉ ଦମକଳ ଗାଡ଼ି ବି ଆସିଛି, ଲିଭେଇ ପାରୁନି, ଏତେ ଜୋର ସେ ନିଆଁ ଲାଗିଛି। ତ ଦେଖିଲା ପରେ ଗୋଟେ ମନରେ ଗୋଟେ ଅଲଗା ପ୍ରକାର ଲାଗୁଛି। ଏ ନିଆଁ ଫିଆଁ ଦେଖିକି ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ଏବେ ଆସିଛି ଗିରି ଗୋବର୍ଦ୍ଧନ ଠାକୁରଙ୍କୁ ଦେଖିବା ପାଇଁ। ତ ଯାହା ବି ହଉ, ଚାଲ ଯିବା ଦେଖିବା, ପୁଣି କାଳୀ ଠାକୁର ବୁଲିକି ଘରକୁ ପଳେଇବା। ତ ଫାଇନାଲି ଏବେ ଆମେ ଯାତ୍ରାରୁ ବାହାରିକି ପଳେଇ ଆସିଲେ। ଏବେ ଯିବା ଠାକୁର ଦେଖିତେ, ଚାଲ। ଗୋବର୍ଦ୍ଧନ ଗିରି ଶ୍ରୀକୃଷ୍ଣଙ୍କ କମିଟି ବାଲା ବନେଇଛନ୍ତି ବଢ଼ିଆ ଭାବେ ଗେଟ୍, କେତେ ସୁନ୍ଦର ହେଇଛି। ଆଉ ଆଗରେ ଗୋଟେ ମନ୍ଦିର ଅଛି, ଯିବା ଦେଖିବା। ଆଉ ଏଠି ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି।
ओ भाई।
ଏଠି ହାତୀ ଅଛି, ଏଠି ବକାସୁର ବଧ ହେଉଛି, ଦେଖିପାରୁଥିବେ। ଏପଟରେ ବି ଗୋଟେ ହାତୀ ଅଛି। ଜୀବନ୍ତ ଠାକୁର ମା ବାପା ଆଉ ଯୁବ ସମାଜ କୁବାର୍ତ୍ତି, ଏକୁ ତ ଜାଣିଥିବ ତମେ। ଏମିତି ଏବେ କିଛି
ये बड़ी अच्छी बात कही आप।
ଯଜ୍ଞ ଚାଲିଛି। ଆଜି ଠାକୁରଙ୍କର ପୂର୍ଣ୍ଣାହୁତି ଦିଆହେଉଛି। ତ ଗୋବର୍ଦ୍ଧନଗିରି ଠାକୁରଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ଆମେ ବାହାରକୁ ପଳେଇ ଆସିଛନ୍ତି, ତ ପାଖରେ ଥିବା ମନ୍ଦିରକୁ ଯିବା। ଭିତରେ ପୁରା ଝାଳରେ ବୁଡ଼ି ସାରିଲେଣି। ତ ଏବେ ଆମେ ପହଞ୍ଚି ଯାଇଛନ୍ତି ଆମର ଚାନ୍ଦବାଲିର ଦୁର୍ଗା ପଡ଼ିଆର ଦୁର୍ଗା ମନ୍ଦିର ପାଖରେ। ତ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଗାଇସ୍, ମୁଁ ପ୍ରଥମ ଥର ଆସିଲି ଦୁର୍ଗା ମଣ୍ଡପର ଦୁର୍ଗା ମାଆଙ୍କୁ ଦେଖିବା ପାଇଁ। ମୁଁ ଆଗରୁ କେବେ ଆସିନଥିଲି। ମୁଁ ଚାନ୍ଦବାଲିର ଲୋକ ହେଇକି ଏଯାଏଁ ଦେଖିନଥିଲି। ତ ପ୍ରଥମ ଥର ମାଆଙ୍କୁ ଦେଖିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ସିଂହବାହିନୀ ଯାତ୍ରା ଆଜି ସରିଯିବ। ଏଇଠି ହେଉଛି ଦେଖନ୍ତୁ ସୂର୍ଯ୍ୟ ମନ୍ଦିର, ଏଇଠି ଯାତ୍ରା ପଡ଼ିବ କାଲିଠାରୁ। ଭାଇ ଦେଖ, ଡୋଜର ଗଲା ସେ ମାଲକୁ ସଫା କରିବା ପାଇଁ। ତ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମୁଁ ଏତେ ଚାଲୁଛି, ମାନେ ସେଠି କାଳୀ ମନ୍ଦିର ପାଖରୁ ଚାଲି ଚାଲିଲା ପରେ ଆସିଲି, ଦେଖି ଦେଖି ଆସିଲି, ପୁଣି ଏଠି ଚାଲି ଚାଲିଲା ଯାଉଛି ଏବେ କାଳୀ ମନ୍ଦିର ପାଖକୁ।
मैं जानता हूं।
ଲୋକ କେତେ ଅଛନ୍ତି ବର୍ତ୍ତମାନ ବି, ଧୂଆଁ ପୁରା ମାର୍କେଟ ସାରା ହେଇଯାଇଛି।
आगे बोल। नहीं पता। बता बता।
ନିଆଁ ଜଳିବା ଜାଗା ଦେଖନ୍ତୁ କେତେ ଲୋକ। ଭାଇ ଦେଖ, ତଥାପି ନିଆଁ ଜଳୁଛି ଟିକେ ଟିକେ। ଫାୟାରମ୍ୟାନ୍ ବାଲା ସବୁ ଲିଭଉଛନ୍ତି।
मगर क्यों?
ଭାଇ ଦେଖ, ସବୁ ଜଳି ଯାଇଛି। ଭାଇ ଦେଖ, ଦିଟା ଦମକଳ, ଏଠି ଗୋଟେ, ଏଠି ଗୋଟେ। ଭିତରେ ଭାଇମାନେ ସବୁ ନିଆଁ ଲିଭଉଛନ୍ତି। ଭାଇ ଦେଖ, କେତେ ଜୋର ଧୂଆଁ ହଉଛି।
ओ भाई, ये क्या है?
ମାନେ ଫାୟାରମ୍ୟାନ୍ ବାଲା ବି ନିଆଁ ଲିଭେଇ ପାରୁନାହାନ୍ତି, ଏତେ ମାନେ ନିଆଁ ଲାଗିଛି। ଉପରେ ଦେଖିପାରୁଥିବେ କେତିକି ଜୋର ଧୂଆଁ ବାହାରୁଛି। ପୁରା ଏ ବିଲ୍ଡିଂଟା ଯେତିକି ପୁରା ଏମୁଣ୍ଡ ସେମୁଣ୍ଡ ଯା ପୁରା ପୋଡ଼ିଯାଇଛି, କିଛି ଆଉ ନାହିଁ ତା ଭିତରେ ମାଲ ପୁରା। ଦେଖନ୍ତୁ, ଚାନ୍ଦବାଲିର ମେନ୍ ବଜାର ଉପରେ କେତେ ଲୋକ ଦେଖନ୍ତୁ।
20 minutes later.
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁଣି ରିଟର୍ନ ପଳେଇ ଆଇଲେ ସେଇ କାଳୀ ପୂଜା ପାଖକୁ, ଯେଉଁଠି ଲୋକଙ୍କର ଭିଡ଼। ଚାନ୍ଦବାଲି କାଳୀ ପୂଜା ଲୋକମାନେ ଭୟଙ୍କର ଲୋକ। ବର୍ଷା ଟିକେ ଆଜି ହାଲକା ହେଇଯାଇଥିଲା ଦ୍ୱିପହରେ, ସେଥିପାଇଁ ଲୋକ ଏତେ ହେଇନାହାନ୍ତି, ମାନେ ଭୟଙ୍କର ଲୋକ ହେଇଥିଲେ ପୁରା। ଆଉ ସେ ଜାଗାରେ ତ ଦେଖିଲେ ଗୋଟେ ଜାଗାରେ ନିଆଁ ଲାଗିଯାଇଛି କେଉଁ ଭଳିଆ, ଆଉ ଏଇ ଯାଏଁ ଲିଭିନି। ବୋଧେ 5ଟା 6ଟା ଖଣ୍ଡ ଦମକଳ ଗାଡ଼ି ଆସିଲାଣି, ତଥାପି ସେ ଲିଭୁନି। ରାତି 9ଟା ଆସିହେଲାଣି, ଏବେ ବି ଲୋକଙ୍କର ଭିଡ଼ ଲାଗିଛି। ନ୍ୟୁଜ୍ ବାଲା ବସିକି କ'ଣ କହୁଛନ୍ତି ଦେଖନ୍ତୁ। କେତେ ଲୋକ ଏବେ ବି ଅଛନ୍ତି। ଭାଇ, ଲୋକଙ୍କର ଭିଡ଼ ଦେଖନ୍ତୁ କୋଉ ଭଳିଆ।
ଭାଇ ଦେଖ, ମେଳା ଅଧାରେ ଲାଇନ୍ ପଳେଇ ଯାଇଛି। ସରେ ବାଜିଥାନ୍ତା।
असंभव।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାନ୍ଦବାଲିର କାଳୀ ପୂଜା ପଡ଼ିଆରେ କରୁଛି ତୁଳସୀ ଗଣନାଟ୍ୟ। ତ ଯିବା ଦେଖିବା କେମିତି କ'ଣ ହେଇଛି। ଭାଇ, ୟା ଦେହରେ ଗୋଟେ ଅଛନ୍ତି ସାଇ, ଯିଏକି ବର୍ତ୍ତମାନ ଖଳନାୟକ, ଆଉ ପୁରା ମାନେ ଖେଳଉଛନ୍ତି।
क्या बोला तूने?
ଏଇ ଯାତ୍ରାର ଭିତରେ ଦେଖନ୍ତୁ କେମିତି ହେବେ। ଏଟାରେ ବି ସେ ଦେଖନ୍ତୁ, ଗେଟ୍ ପର୍ଯ୍ୟନ୍ତ ଚେୟାର। ଭାଇ ଦେଖ, ଗେଟ୍ ପର୍ଯ୍ୟନ୍ତ ଚେୟାରି ଭାଇ, ନେକ୍ସଟ ଲେବୁଲର ଦେଖ ଭାଇ। ଆଉ ଆଗରେ ସେଇଠି ଲୋକମାନେ ଠିଆ ହେଇକି ବି ଦେଖିପାରିବେ, ସେଠି ବି ଠିଆ ହେଇକି ତ ଦେଖିପାରିବେ। ଦେଖନ୍ତୁ, ଆଉ ସେଠି ଭାଇମାନେ କିଛି ବସିଛନ୍ତି। ଆଉ ଏମିତି ଏବେ କିଛି ଲାଇଟ୍ ଫାଇଟ୍ ସବୁ ଲାଗିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତୁଳସୀ ଗଣନାଟ୍ୟର ପ୍ୟାଣ୍ଡେଲ ଯେଉଁ ଅଛି ସେଇଠି ମୁଁ ଅଛି। ବର୍ତ୍ତମାନ ଦେଖନ୍ତୁ, ଚେୟାର ଫେୟାର ପୁରା ସଜାସଜି ହେଉଛି। ଆଉ ଆଜି ବୋଧେ ଲାଷ୍ଟ ରାତି, ଆଜି କି କାଲି ବୋଧେ ଲାଷ୍ଟ ରାତି। ଆଉ ମୁଁ ଆସିଛି ଏଇ ତ କାଳୀ ମନ୍ଦିର ପାଖରେ ଯେଉଁ ପଡ଼ିଆ ଅଛି, ସେଇଠି ତୁଳସୀ ଗଣନାଟ୍ୟ ପଡ଼ିଛି। ୟା ପୂର୍ବରୁ ପଡ଼ିଥିଲା କୋଣାର୍କ ଗଣନାଟ୍ୟ। 4 ରାତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ପୁରା ମାନେ 4 କି 4 ରାତି ପୁରା ଫୁଲ୍। ତ ଲୋକଙ୍କର କ୍ରେଜ୍ ବହୁତ, ମାନେ ଏଇ ଯାତ୍ରାର ଷ୍ଟୋରି ଦେଖିକି।
पार्टी बदल लिया साला।
ଆଉ ବର୍ତ୍ତମାନ ତ ଆମର ଯେଉଁ ସାଇ ଭାଇ ଯିଏ ଅଛନ୍ତି ତୁଳସୀ ଗଣନାଟ୍ୟର ଖଳନାୟକ ଭିଲିଆନ ଭାବେ, ଆଉ ସିଏ ବର୍ତ୍ତମାନ ପୁରା କ୍ରେଜ୍ କରିଦେଉଛନ୍ତି।
और अभी तो रुको।
ମାନେ ନାଚଟା ରିବନ ଫିତା ହବ, ସେଇଟା ଗୋଟେ ଭଲ ଷ୍ଟୋରି ଗୋଟେ କ'ଣ ଅଛି। ପୁରା ଗେଟ୍ ଜଷ୍ଟ ଦେଖନ୍ତୁ, ଏତିକି ବାଟ ଯାଏଁ ଚେୟାର ପଡ଼ିଛି, ଏତେ ଲୋକ ହଉଛନ୍ତି ଦେଖନ୍ତୁ। ଭାଇ ଦେଖନ୍ତୁ, ପ୍ରକୃତ ମେଳା କାହାକୁ କୁହାଯାଏ, ଲୋକ ଦେଖନ୍ତୁ ଖାଲି। ଦେଖନ୍ତୁ, ମନ୍ଦିର ଆଗରେ ଲୋକଙ୍କ ଭିଡ଼ ଦେଖନ୍ତୁ, ଖାଇବା ପିଇବା ଭିଡ଼। ସେଦିନ ଏଇଠୁ ପାମ୍ପଡ଼ ଖାଇଥିଲି ଏଇ ଜାଗାରୁ। ଦେଖ, କେତିକି ଉଞ୍ଚାରେ ବେଲୁନ ଗୁଡ଼ା ରହିଛି। ଏ ପ୍ୟାଣ୍ଡେଲ ଦେଖାଯାଉଛି ତ ପଛପଟ? ଏଇ ଦେଖ, ପୁରା ଦେଖ, ଏଇ ପୁରା ପ୍ୟାଣ୍ଡେଲ ଦେଖାଯାଉଛି। ତ ଫାଇନାଲ ଫ୍ରେଣ୍ଡସ୍, ଚାନ୍ଦବାଲିର କାଳୀପୂଜା ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କଲି। Bye bye.